ଆପଣ ଆଉ କାମ୍ୟା ମୋ ଝିଅଠୁ ଦୂରେଇ ରୁହନ୍ତୁ, ନହେଲେ ବହୁ ବର୍ଷ ତଳେ ଯୋଉ କାମ ମୋର କରିବାର ଥିଲା, ଏବେ ସେ କାମ କରିବା ପାଇଁ ମୁଁ ଟିକେ ବି ପଛାଇବିନି। ଧକ୍କା ଦେଇ ବାହାର କରିଦେବି ତମମାନଙ୍କୁ ଏ ପ୍ରଧାନ ଘରୁ। ଧନଶ୍ରୀ ଅଫିସ ଯାଉଥିବା, ବିଜନେସ୍ ସମ୍ଭାଳୁଥିବା ଝିଅ, ତେଣୁ ତାଙ୍କର ଏ ଘର କାମରେ ଏତେ ରୁଚି ନାହିଁ। ବାସ୍, ଏଇ କାରଣରୁ ହିଁ ତମର ଆଉ ତାଙ୍କର ପଡୁନି।
ସେସବୁ ତ ଖାଲି ବାହାନା। ଅସଲ କଥା ତ ପୁରା ଅଲଗା, ଯୋଉଟା ଖାଲି ଆମେ ଜାଣିଛେ। ତ ବୋହୂ ନା ଭାରି ଚାଲାକ, ଠିକ ତା ମା ଭଳି। ଆରେ ଖେଳଟା ନା ସେ ଦି ଜଣ ମିଶିକି ଖେଳୁଛନ୍ତି।
ଆପଣଙ୍କୁ କିଏ କହିଲା ମଝିରେ କଥା କହିବାକୁ? ଭୁଲରେ ତ କେବେ ଭଲ କଥା କୁହନ୍ତୁ।
হ্যাঁ, ଏବେ ତ ତୁ ମୋତେ କିଛି ବି କହିଦେବୁନୁ ପବିତ୍ରା, କାହିଁକି ନା ଏସବୁ ଯାହା କିଛି ବି ହଉଛି ତୋ ଝିଅ ଆର୍ ତୋ ଯୋଗୁ ହଉଛି ନା।
ମାନେ ଇତି ଯୋଗୁ କ'ଣ ହଉଛି?
କାଇଁ, ତୁ କ'ଣ ଜାଣିନୁ କି ଦାମିନୀ ଦାସ ତା ବୋଉ ମାନେ ତୋ ଝିଅ ଉପରେ ସେ ଖୁସି ନାହିଁ, ଏଇଟା ତ ଧନ ବେଶ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ସିଏ আর ଦାମିନୀ ଦାସ ଦି ଜଣ ଯାକ ମିଶିକି ପ୍ରତିଶୋଧ ନେଉଛନ୍ତି। আর ତୋ ଗେଲି ଉପରର ରାଗଟା ଏଠି ସେ ରୋମା ଉପରେ ସୁଝୁଛି।
ଚୁପ୍, ଏକଦମ ଚୁପ୍ ହେଇଯା। ଗଲା କହି ଚାଲିଛ, ସେତେବେଳେ କହି ଚାଲିଛ। କୋଉ କଥାକୁ ନେଇ କୋଉଠି ପୁରଉଛ? ହାଁ, ଡମ୍ବୁରୁ ମଝିରେ କୋଉଠି ଆସିଲା? ଦେଖୁଛୁ ତ ପବିତ୍ରା, ୟାଙ୍କୁ ଆଉ ସେ କାମ୍ୟାକୁ ଖାଲି ମୌକା ଖୋଜୁଛନ୍ତି କେମିତି ଡମ୍ବୁରୁ ଉପରକୁ ଆଙ୍ଗୁଠି ଉଠେଇବେ।
আমি କ'ଣ ଭୁଲ କହିଲି କି? ହଁ, ଏଠି ତ ସେଠି ଦାମିନୀକି ହଇରାଣ କରୁଛି, আর ଏଠି ଧନ ରୋମାକୁ।
ବାସ୍, ବହୁତ ହେଇଗଲା। ଆପଣଙ୍କ ମୁହଁ ବନ୍ଦ ରଖନ୍ତୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଧନଶ୍ରୀ ଆଉ ଇତି ଭିତରେ ବନ୍ଧୁତା ଅଛି, ଭଲ ପାଇବା ଅଛି, ତେଣୁ ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଜମାରୁ ବି ଚେଷ୍ଟା କରନ୍ତୁନି। ଆଉ ହଁ, ମୋର ଶେଷ କଥା ଶୁଣି ନିଅନ୍ତୁ। ଆପଣ ଆଉ କାମ୍ୟା ମୋ ଝିଅଠୁ ଦୂରେଇ ରୁହନ୍ତୁ, ନହେଲେ ବହୁ ବର୍ଷ ତଳେ ଯୋଉ କାମ ମୋର କରିବାର ଥିଲା, ଏବେ ସେ କାମ କରିବା ପାଇଁ ମୁଁ ଟିକେ ବି ପଛାଇବିନି। ଧକ୍କା ଦେଇ ବାହାର କରିଦେବି ତମମାନଙ୍କୁ ଏ ପ୍ରଧାନ ଘରୁ। ବୁଝିପାରିଲେ?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।